ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ମାମଲା ଏତେ ଜଟିଳ ହେଲାଣି ଯେ ଏହାକୁ ଏକ କୂଟନୈତିକ ଯୁଦ୍ଧ କୁହାଯିବ। ଭାରତ ଏବଂ କାନାଡା ମଧ୍ୟରେ ଏକରକମ କୂଟନୈତିକ ଯୁଦ୍ଧ ଆରମ୍ଭ ହେବା ପରେ ପରେ କାନାଡା ଭାରତର ପ୍ରାୟ 6 ଜଣ ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରିଥିବା ବେଳେ ଅନୁରୂପ ଭାବରେ ଭାରତ ମଧ୍ୟ କାନାଡାର ରାଷ୍ଟ୍ରଦୂତମାନଙ୍କୁ ବହିଷ୍କାର କରିଥିବା ଜଣାପଡ଼ିଛି। ଏବଂ ମୋଟାମୋଟି ଯଦି ଆମେ ଦେଖିବା, ତାହେଲେ ଭାରତ ଏଭଳି କରିଥିବାର ଘଟଣା 2019 ମସିହାରେ ମଧ୍ୟ ଦେଖିବାକୁ ମିଳିଥିଲା। 2019ରେ ପାକିସ୍ତାନର ମଧ୍ୟ ଅନୁରୂପ ଭାବରେ ପ୍ରତିକ୍ରିୟା ଦେଖି ଭାରତ ମଧ୍ୟ ଜବାବ ଦେଇଥିଲା ଏବଂ ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରିଥିଲା। ଆର୍ଟିକାଲ 370 ଉଚ୍ଛେଦ ପରେ ପରେ ପାକିସ୍ତାନ ଭାରତର ରାଷ୍ଟ୍ରଦୂତମାନଙ୍କୁ ବହିଷ୍କାର କରିବାର ପ୍ରତିକ୍ରିୟାରେ ଭାରତ ମଧ୍ୟ ପ୍ରାୟ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଯାହାକି 2019 ପରେ ପରେ 2024 ମସିହାରେ ସମ୍ଭବତଃ କାନାଡା କ୍ଷେତ୍ରରେ ମଧ୍ୟ ଏଭଳି ପ୍ରତିକ୍ରିୟା ଭାରତ ତରଫରୁ ଜବାବ ଆକାରରେ ଦିଆଯାଇଛି। ମାମଲା ସେବୁଠାରୁ ଝୁଲି ରହିଛି ଯେତେବେଳେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାରର ମୃତ୍ୟୁ ଘଟଣା ନେଇ ଭାରତର ଏଜେନ୍ସିମାନଙ୍କୁ କାନାଡା ଟାର୍ଗେଟ କରିଥିଲା ଏବଂ ଭାରତ ଉପରେ ଏକ ଗମ୍ଭୀର ଆରୋପ ଲଗାଇଥିଲା କି କାନାଡା ଦୃଷ୍ଟିକୋଣରୁ ହରଦୀପ ସିଂ ନିଜ୍ଜର କାନାଡାର ନାଗରିକ, କିନ୍ତୁ ଭାରତର ଏକ ମୋଷ୍ଟ ୱାଣ୍ଟେଡ ଅପରାଧୀ। ତେଣୁ କାନାଡା କହିଥିଲା କି ତାଙ୍କର ନାଗରିକକୁ ହତ୍ୟା କରିବା ପାଇଁ ସମ୍ଭବତଃ ଯେଉଁଭଳି ଯୋଜନା କରିଥିଲା, ଏଥିରେ ଭାରତର ଖୁଫିଆ ବିଭାଗର ହାତ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହାର କିଛି ଦିନ ପରେ ଆଉ ଏକ ଖଲିସ୍ତାନୀ ସମର୍ଥକ ସୁଖଦୁଲ ସିଂଙ୍କର ମଧ୍ୟ କେହି ଜଣେ ଅଜଣା ଆତତାୟୀଙ୍କ ଦ୍ୱାରା ହତ୍ୟା ହୋଇଥିଲା। ଏହା ପରେ ପରେ ଶିଖ ଫର ଜଷ୍ଟିସ ର ମୁଖ୍ୟ, ଯିଏକି ଆମେରିକାରେ ରହୁଛି, ଗୁରୁ ପତୱନ୍ତ ସିଂ ପନ୍ନୁକୁ ମଧ୍ୟ ହତ୍ୟା କରାଯିବାର ଯୋଜନା କରାଯାଇଥିଲା। ଏଥିରେ ଯାହାକୁ ସୁପାରୀ କିଲର ଭାବରେ ଗ୍ରହଣ କରାଯାଇଥିଲା, ଏହି ବ୍ୟକ୍ତି ଜଣକ ଆମେରିକାର ଗୋଇନ୍ଦା ବିଭାଗର କାର୍ଯ୍ୟରତ ଅଧିକାରୀ ବୋଲି ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଥିଲା ଏବଂ ଏହି ଅପରେସନ ଫେଲ୍ ହୋଇଯାଇଥିଲା। ମୋଟାମୋଟି ଏ ସମସ୍ତ ଅଭିଯୋଗକୁ ନେଇ ଭାରତ ଉପରେ କାନାଡା ଅଭିଯୋଗ କରିବା ଏବଂ କେବଳ ଅଭିଯୋଗ ନୁହଁ, ରୀତିମତ ଭାବରେ ଭାରତ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିବା ଆରମ୍ଭ କରିଦେଇଛି। ନିକଟରେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ଏକ ପ୍ରେସମିଟ୍ରେ ପ୍ରାୟ ଦୀର୍ଘ 45 ମିନିଟର ଅଭିଭାଷଣ ରଖିଥିଲେ। କିନ୍ତୁ ଏହା ପୂର୍ବରୁ କାନାଡା ପୋଲିସ ତରଫରୁ ମଧ୍ୟ ଏଭଳି ଯେଉଁ ଖଲିସ୍ତାନୀ ଆତଙ୍କବାଦୀମାନଙ୍କୁ ହତ୍ୟା କରାଯାଇଛି କାନାଡାରେ, ଏଥିନେଇ ଭାରତର ଏକ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇର ପ୍ରସଙ୍ଗ ଉଠାଇଛି। କେବଳ ସେତିକି ନୁହଁ, ଲରେନ୍ସ ବିଷ୍ଣୋଇଙ୍କ ସଙ୍ଗରେ ଭାରତର ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ନେଇ ମଧ୍ୟ ଏମାନେ ମିଳିତ ଭାବରେ କାନାଡାରେ କାନାଡା ନାଗରିକଙ୍କୁ, ଅର୍ଥାତ୍ ଯେଉଁମାନେ ଖଲିସ୍ତାନୀ ନେତା ବୋଲି କୁହାଯାଉ, ଖଲିସ୍ତାନୀ ନେତାଙ୍କୁ ହତ୍ୟା କରିବାରେ ଏକ ରକମ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରୁଛନ୍ତି। ଏଭଳି ଗମ୍ଭୀର ଆରୋପ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ କାନାଡା ଲଗାଇବା ପାଇଁ ପଛେଇ ନାହିଁ। କେବଳ ସେତିକି ନୁହଁ, କାନାଡାର ବିଦେଶ ମନ୍ତ୍ରୀ ମଧ୍ୟ ଏବେ ଆଉ ଏକ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଛନ୍ତି କି ସବୁକିଛି କାଗଜପତ୍ର ଟେବୁଲ ଉପରେ ରହିଛି। ସାମ୍ବାଦିକ ଜଣକ ଯେତେବେଳେ ବିଦେଶ ମନ୍ତ୍ରୀକୁ ପ୍ରଶ୍ନ କଲେ କି କାନାଡା ଏଇ ଯେଉଁ ଅଭିଯୋଗ କରିଛି, ଏଇ ଯେଉଁ ରାଷ୍ଟ୍ରଦୂତମାନଙ୍କୁ ଅଭିଯୋଗର ପରିସରଭୁକ୍ତ କରିଛି, ତଦନ୍ତର ପରିସରଭୁକ୍ତ କରିଛି, ଏହାର ପ୍ରତିକ୍ରିୟା ସ୍ୱରୂପ କାନାଡା ଭାରତ ଉପରେ ପ୍ରତିବନ୍ଧକ ଲଗେଇବ କି? ଏହାର ଉତ୍ତରରେ ବିଦେଶ ମନ୍ତ୍ରୀ କହିଛନ୍ତି କି ଏବେ ଆମେ ଏଇ ମାମଲାକୁ ଦେଖୁଛୁ ଏବଂ ପ୍ରତିବନ୍ଧକ ଲଗାଯିବ କି ନାହିଁ ଏ ସମସ୍ତ କାଗଜପତ୍ର ତ ଟେବୁଲ ଉପରେ ରହିଛି। କେବଳ ସେତିକି ନୁହଁ, ଫାଇଭ I country ଅର୍ଥାତ୍ ୫ ଆଖିର ଦେଶର ଯେଉଁ ସଂଗଠନ ରହିଛି, ଏମାନଙ୍କ ସହ ମଧ୍ୟ କାନାଡା କଥାବାର୍ତ୍ତା କରିବ ଏବଂ ଭାରତ ଉପରେ କ'ଣ ଆକ୍ସନ ନିଆଯିବ ଏହା ଉପରେ ଆଲୋଚନା ହେବ। ସୂଚନା ଥାଉ କି ଆମେରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ୟୁକେ ଏବଂ କାନାଡା ମିଳିତ ଭାବରେ ଏକ ୫ ଆଖିର ଦେଶ ବୋଲି କୁହାଯାଏ ବା ଫାଇଭ ଆଇଜ୍ କଣ୍ଟ୍ରି ବୋଲି କୁହାଯାଏ। ଏବେ ମିଳିତ ଭାବରେ ଏମାନଙ୍କ ସହ କାନାଡା କଥାବାର୍ତ୍ତା କରିବ। ଏହା ପରେ ପରେ ସମ୍ଭବତଃ ଭାରତ ଉପରେ ପ୍ରତିବନ୍ଧକ ଲଗାଇବ କାନାଡା କି ନାହିଁ, ଏହାକୁ ନେଇ ନିଶ୍ଚିତ ମାତ୍ରାରେ ଏକ ପ୍ରକାରର ପ୍ରଶ୍ନବାଚୀର ପ୍ରସଙ୍ଗ ଉଠିଛି। ଏବଂ ଦ୍ୱିତୀୟ କଥା ହେଲା, ଯଦି ଏଭଳି ଘଟଣା ଘଟେ ତାହେଲେ ଏହା ଭାରତ ପାଇଁ ନିଶ୍ଚିତ ମାତ୍ରାରେ ଏକ ବଡ଼ ଆହ୍ୱାନ ହେବ। କାରଣ ଆମେରିକା ଏବଂ ଭାରତ ମଧ୍ୟରେ ଯେଉଁଭଳି ବ୍ୟାପାରିକ ସମ୍ପର୍କ ରହି, ଆମେରିକା ସମ୍ଭବତଃ ଚାହିଁବ ନାହିଁ କି ଭାରତ ଉପରେ କୌଣସି ଏକ ବଡ଼ ପ୍ରତିବନ୍ଧକ ଲାଗୁ, କିନ୍ତୁ ଫାଇଭ I ସଂଗଠନର ନିଷ୍ପତ୍ତି ଉପରେ ହିଁ ଏହାର ଫଳାଫଳ ନିଷ୍ପତ୍ତି କରୁଛି। ଆଉ ଯଦି କାନାଡା ଦେଶ ପ୍ରସଙ୍ଗରେ ଆସେ, କାନାଡା ଏଭଳି କୌଣସି ବିଷୟବସ୍ତୁ ଠୋସ୍ ଭାବରେ ସାମ୍ନାକୁ ଆଣିନାହିଁ କି ଭାରତ ଉପରେ ପ୍ରତିବନ୍ଧକ ଲଗାଇବ। ଯଦି ବି କାନାଡା ପ୍ରତିବନ୍ଧକ ଲଗାଏ, ଭାରତର ବିଶେଷ କିଛି କ୍ଷତି ହେବାର ନାହିଁ। କାନାଡା ଯଦି ବି ପ୍ରତିବନ୍ଧକ ଲଗାଇବ, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ବା କମ୍ପାନୀ ଉପରେ ଲଗାଇପାରେ ବା କିଛି ବ୍ୟାଙ୍କ ଉପରେ ଲଗାଇପାରେ। ତେଣୁ ମୋଟାମୋଟି ଭାବରେ କାନାଡା କ'ଣ କରିବ, ଭାରତ ଉପରେ କେତେ ପ୍ରଭାବ ପଡ଼ିବ, ଏକଥା ଏକ ମୂଳ ବିଷୟବସ୍ତୁ ନ ହୋଇଥିବା ବେଳେ ସିଧାସଳଖ ଏକ ଖଲିସ୍ତାନୀ ଆତଙ୍କବାଦୀର ମୃତ୍ୟୁ ମାମଲାରେ ଭାରତ ସରକାରଙ୍କୁ ଟାର୍ଗେଟ କରିବା ବା ଭାରତ ସରକାରଙ୍କ ଉପରେ ଅଭିଯୋଗ କରିବା କାନାଡା ଏକ ଗମ୍ଭୀର ଅଭିଯୋଗ ସାମ୍ନାକୁ ଆଣିଛି। ଏବଂ ସବୁଠୁ ବଡ଼ କଥା ହେଲା କି ବିଦେଶ ବ୍ୟାପାର ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି କହିଛି କି ଭାରତ ବିରୁଦ୍ଧରେ ଉଗ୍ରବାଦ ଏବଂ ବିଚ୍ଛିନ୍ନତାବାଦ ପାଇଁ ଟ୍ରୁଡୋ ସରକାରଙ୍କ ବିରୁଦ୍ଧରେ ଭାରତ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ଗ୍ରହଣ କରିବ। ତେଣୁ ମୋଟାମୋଟି ଭାରତ ମଧ୍ୟ ଏବେ ଏଇ ଘଟଣାକୁ କେମିତି ସାମ୍ନା କରିବ, କାନାଡାକୁ କେମିତି ଜବାବ ଦେବ, ଏନେଇ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଏବଂ ସବୁଠୁ ବଡ଼ କଥା ହେଲା କି ମୋଟାମୋଟି ଭାବରେ କାନାଡା ଉପରେ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିବାର ସମୟ ଆସିଛି, ଯାହାକି ଭାରତ ଏବେ କରିବାକୁ ଯାଉଛି ବୋଲି ମଧ୍ୟ ଜଣା ପଡ଼ିଛି। ତେବେ ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଯାଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।